ବାଣପୁର ବ୍ଲକର ଚାରିଟି ସ୍ମାର୍ଟ ପଞ୍ଚାୟତରୁ କୁମାରଙ୍ଗ ଶାସନ ପଞ୍ଚାୟତ ଅନ୍ୟତମ ଅଟେ। ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଗରିବ ନିରୀହ ଜନସାଧାରଣଙ୍କୁ ସହଯୋଗ କରିବାର ପ୍ରୟାସ ଜାରି ରଖିଛନ୍ତି। ମାତ୍ର ପଞ୍ଚାୟତ ସ୍ତରରୁ ବ୍ଲକ ପର୍ଯ୍ୟନ୍ତ ଗାଁର ଯୋଗ୍ୟ ବିବେଚିତ ହେଉଥିବା ସର୍ବସାଧାରଣ ବାରମ୍ବାର ଆବେଦନ କରିଥିଲେ ମଧ୍ୟ କେହି ଶୁଣିନାହାନ୍ତି। ଶେଷରେ ନିରୁପାୟ ହୋଇ ପ୍ରତ୍ୟେକ ମାସରେ ହେଉଥିବା ସାଧାରଣ ଜନଶୁଣାଣି କାର୍ଯ୍ୟକ୍ରମରେ ଖୋର୍ଦ୍ଧାରୁ ଜିଲ୍ଲାପାଳଙ୍କୁ ନିଜର ଦୁଃଖ ଅବଗତ କରାଇଛନ୍ତି କିଛି ବାସିନ୍ଦା। ଜିଲ୍ଲାପାଳ ବ୍ଲକ କର୍ତ୍ତୃପକ୍ଷଙ୍କୁ ଏମାନଙ୍କ ଅଭିଯୋଗର ତୁରନ୍ତ ତଦାରଖ କରି ସେମାନଙ୍କ ପ୍ରାପ୍ୟ ଯଥାଶୀଘ୍ର ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ସରକାର ଏହାର ଆବଶ୍ୟକ ପ୍ରତିକାର କରିବାରେ ବିଫଳ ହେଲେ ଆଗାମୀ ଦିନରେ ବ୍ଲକ ସମ୍ମୁଖରେ ଧାରଣା ବସିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ବାଣପୁରରୁ ଶେଖ ମୋହିନୁଲ ହକଙ୍କ ରିପୋର୍ଟ।
ତିନି ମହଲା କରିକିରି ଘର ଇନକ୍ୱାରି କରିବ ପଠନ।
କହୁଛନ୍ତି ଆପଣଙ୍କୁ ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଓ ବିଧବା ଭତ୍ତା, ବିଧବା ଭତ୍ତା ଆପଣ ଦରଖାସ୍ତ ଦେଇଛନ୍ତି, ଫର୍ମ ପୂରଣ କରି ପକେଇଛନ୍ତି, କେତେ ବର୍ଷ ହେଲାଣି? ଆପଣ ବ୍ଲକ ଯାଇଛନ୍ତି, ସରପଞ୍ଚ ପାଖକୁ ଯାଇଛନ୍ତି?
ବ୍ଲକ ବାଲା କହିଲା ଏଇ 15 ତାରିଖରେ ଯାଅ କୁମାର ପଞ୍ଚାୟତ, କୁମାର ପଞ୍ଚାୟତ ବାଲା ଫେରେଇ ଦେଲା, ଦେଲାନି ପଇସା ତମକୁ। ବ୍ଲକ ବାଲା କହିଲା ଯାଅ ତମେ ସେଠିକି, ସିଏ ତ ଫେରେଇ ଦେଲେ।
ଛାଡ଼ିଲେ, କହିଲେ
ହେଲା, ତମ ପଇସା ଆସିଛି, ତମ ନାଁ ଆସିଛି, ତମେ ସେଠିକି ଯାଅ। ତାଙ୍କୁ ଦେଲେନି, ଫେରେଇ ଦେଲେ।
ଠିକ୍ ଅଛି। ଇଏ ହେଉଛି ବାଣପୁର ବ୍ଲକର କୁମାରାଙ୍ଗ ପଞ୍ଚାୟତର ମଙ୍ଗଳପୁର ଗ୍ରାମ। ବିଭିନ୍ନ ଅଭିଯୋଗରେ ଅଭିଯୋଗ ଜଣାଇବା ପାଇଁ ଆଜି ଗ୍ରାମର ବହୁତ ମହିଳା ସଂଗଠନ ତରଫରୁ ବା ମହିଳା ଉପସ୍ଥିତ ଅଛନ୍ତି। ଆସନ୍ତୁ ବୁଝିକି ଦେଖିବା କ'ଣ କହୁଛନ୍ତି ସେମାନଙ୍କର ଅସୁବିଧା।
ଆମର ଅସୁବିଧା, ମୁଁ ତ ଫନି ଚାଉଳ ମିଳିଲା ନାହିଁ।
ଆପଣଙ୍କ ନାଁ କ'ଣ ଆଜ୍ଞା?
ମୋ ନାଁ ଭାଗ୍ୟଲତା ମିଶ୍ର। ନା କହଲ। ଆଉ ମୋ ନାଁ ଭାଗ୍ୟଲତା ମିଶ୍ର। ଆଉ ଫନି ଚାଉଳ ଦେଲେ ନାହିଁ, ଆଉ ଆମର ରାସନ କାର୍ଡ଼ କରିଲେ ନାହିଁ। ଆମେ ଯେତେ ଥର ବ୍ଲକକୁ ଗଲୁ, ତାପରେ କୁମାରାଙ୍ଗ ପଞ୍ଚାୟତକୁ 3 ଥର ଗଲୁ, ଅଟୋ ଭଡ଼ା କରିକିରି ଗଲୁ, କିନ୍ତୁ 1500
ସମସ୍ତେ ପାଇଲେ, ଆମେ 12
ନାଇଁ, ସରକାର, ରାଜ୍ୟ ସରକାର ଗରିବ ଲୋକଙ୍କର ଫନିରେ ବିଭିନ୍ନ ପ୍ରକାର କ୍ଷତିଗ୍ରସ୍ତ ହୋଇଥିବା ଯୋଗୁଁ ଯେଉଁମାନେ କାର୍ଡ଼ ପାଇଥିଲେ ସେମାନଙ୍କୁ 2500 ଟଙ୍କା, ମାନେ 500 ଟଙ୍କା ରହୁଛି ସେଥିରେ ତମ୍ବୁ ବାବଦରେ, ଆଉ ବାକି ଗୋଟେ ବସ୍ତା ଚାଉଳ ଦେଉଥିଲେ ଓ ଅନ୍ୟମାନଙ୍କୁ ଗୋଟିଏ ବସ୍ତା ଚାଉଳ ଆଉ 500 ଟଙ୍କା ଦେଉଥିଲେ, ନା ସେ ତାକୁ ମଧ୍ୟ ପାଇନାହାନ୍ତି ଆପଣ?
ଆମର 3 ଥର ଅଟୋ ଭଡ଼ା କରିକିରି ଯାଇଛୁ କୁମାରାଙ୍ଗ ପଞ୍ଚାୟତ ଫେରିକି
ଆଉ କୋଉ କୋଉ ଜିନିଷ ପାଇନାହାନ୍ତି?
ସିଏ ଇନ୍ଦିରା ଆବାସ ଘରକେ ଯୋଡ଼େ ଦେଇଛନ୍ତି, ଆମେ ଗୋଟେ ଗୋଟେ ବଖରାରେ ଚଳୁଛୁ, ଆମକୁ ଗୋଟେ ବି ଦଉନାହାନ୍ତି।
ସେମାନେ ତ ପାଇବାକୁ ଯୋଗ୍ୟ ଥିବେ।
ସେମାନେ ଯୋଗ୍ୟ, ଆମେ କଣ ଯୋଗ୍ୟ ନୁହଁ? ତାଙ୍କର 2 ମହଲା କୋଠା ସେମାନେ ପାଇବେ ଯୋଗ୍ୟ, ଆମେ ପାଇବୁ।
ଭତ୍ତା ଚାଉଳ ପାଉଛନ୍ତି, ତାଙ୍କେ ରାସନ ଚାଉଳ ପାଉଛନ୍ତି।
ଆପଣମାନେ ରାସନ କାର୍ଡ କେହି ପାଇନାହାନ୍ତି?
କିଛି ପାଇନୁ। ଆଉ କିଏ ନୁହଁ।
ଆଉ ଏଥିରେ କ'ଣ ଭାବୁଛନ୍ତି ଆପଣ, 12 ଘର କାହିଁକି ପାଇନାହାନ୍ତି?
ଆମେ କେମିତି କହିପାରିବୁ ସେ କଥା? ସେ କଥା ଆପଣ କହିବେ, ଆମେ କଣ ପାଇଁ ପାଇନୁ।
ଆପଣ ଏଥିରେ ଭାବୁଛନ୍ତି କି ପଲିଟିକାଲ ଲୋକ ଯୋଗୁଁ ଆପଣଙ୍କ କିଛି କ୍ଷତି ହେଉଛି?
ତାଙ୍କୁ ପଚାରିବ, ସବୁ ସରପଞ୍ଚକୁ ପଚାରିବ, ସିଏ ସରପଞ୍ଚ କହିବ ସବୁ।
ଆପଣ କଣ କହିପାରିବେ ଏ ବିଷୟରେ?
ସବୁ ଜାଣିକି ସରପଞ୍ଚ କହିପାରୁନାହାନ୍ତି। ଆଉ
ମୋ ନଡ଼ିଆ ଗଛ ଗୋଟେ ପଡ଼ିକି ଭାଙ୍ଗିଗଲା, ଗୋଟେ ବଖରା ଘର, ମୋତେ କିଛି ମିଳିଲା ନାହିଁ।
ଫନି ସମୟରେ
ସବୁରି ମୂଳ ସରପଞ୍ଚ।
ସରପଞ୍ଚ ପ୍ରତିଶ୍ରୁତି ଦେଲା ପରେ ମଧ୍ୟ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଆପଣ ଆପଣଙ୍କର ଭତ୍ତା ପାଇନାହାନ୍ତି, ପାଇବା ପାଇଁ ଯୋଗ୍ୟ ଥାଇକି ମଧ୍ୟ।
ମୁଁ ମଧ୍ୟ ତାଙ୍କୁ ଆହୁରି 5 ଥର ଯାଇକି ଦେଖା ହେଇଛି, ସେ କହିଲେ ହଁ ଏଇ ପାଳି ତମର ପଳେଇ ଆସିବ, ଏଇ ପାଳି ପଳେଇ ଆସିବ, ଏମିତି ହେଇ ହେଇ ଆଜି ପର୍ଯ୍ୟନ୍ତ ହେଇପାରିଲା।
ସରକାର ତ ସମସ୍ତଙ୍କୁ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଆଉ ବିଧବା ଭତ୍ତା ସମସ୍ତଙ୍କୁ ଦିଆଯିବ ଗାଁ ପିଛା, କାହାର ପାତର ଅନ୍ତର ନୀତି ନାହିଁ ସରକାରଙ୍କର। ତେଣୁ ଆପଣ କାହିଁ ପାଉନାହାନ୍ତି?
ସେ କଥା ଆପଣ ଯଦି ପଚାରିବେ,
ତାଙ୍କ ଘର ଲୋକମାନେ 2ଟା ଲେଖା ଲୋନ ପାଉଛନ୍ତି।
ଏଟା ସରପଞ୍ଚଙ୍କର ଜ୍ଞାତସାରରେ ଆପଣଙ୍କୁ ଏଇଟା ମିଳୁନାହିଁ ଜାଣି ଶୁଣିକି।
ଏନକ୍ୱାରି କରିନାହାନ୍ତି ନହେଲେ ଆସିକି ଘର ଘର।
ଘର।